ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜିର ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲ ଅଛି, ଆଉ ଆପଣମାନେ ବି ମୋତେ ଦେଖିକି ବି ଜାଣିପାରୁଥିବେ ମୁଁ ପୁରାପୁରି ଭଲ ଅଛି ବି। ମାନେ ଆଜି ଅଛି ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଆଉ ଯେଉଁଟାକି ଆମ ଘରେ ବିନା ପିଆଜ ରସୁଣରେ ରୋଷେଇ ହୁଏ, ଅରୁଆ ଅନ୍ନ ହୁଏ। ଆଉ ଏଇଟା ଆଜି ଅରୁଆ ଅନ୍ନ ହେବ। ମୁଁ ତ ଏମିତିରେ ବି ଆରମ୍ଭ କରିଦେଲି ନା, ଡାଲମା ବସେଇଛି, ଅରୁଆ ଅନ୍ନ ହେବ, ସବୁକିଛି ସାଧାରେ ହେବ। ମୁଇଁ ଆପଣମାନଙ୍କ ସହିତ ଯାହା ଯାହା ରୋଷେଇ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ବେଶୀ କିଛି ଏମିତି ରୋଷେଇ କରିବାର ନାହିଁ, ଯେତିକି ବି ମୁଇଁ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଉ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟା କେମିତି ହେଇଛି। ଯେ ମୁଇଁ ତ ଏଇଟା ଗାଧା ପାଧା ସାରିକି, ଗାଧା ପାଧା ସାରିଲି, ତାପରେ ସୂର୍ଯ୍ୟ ନମସ୍କାର ଟିକେ ହେଲି। ସୂର୍ଯ୍ୟ ନମସ୍କାର ହେଇସାରିଲା ପରେ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ମୋର ଏଇଟା ଡାଲମା ବସେଇଛି, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏପଟେ ଡାଲମା ବସେଇଛି, ଆଉ ଆର ପଟେ ମା ଏଇଟା ପରିବା ପତ୍ର କାଟି ଦେଉଛି। ଏଇଟା ବୋଧେ 8 କି 8:30 ହେଇଛି, ବେଶୀ ବି ଟାଇମ୍ ହେଇନି। ଯେହେତୁ ଆଜି ଅରୁଆ ଅନ୍ନ ଖିଆ ହେବ, ପିଆଜ ରସୁଣ ପଡ଼ିବନି, ସେଇ ହିସାବରେ ମୁଇଁ ଆଜି ରୋଷେଇ କରିବି ବିନା ପିଆଜ ରସୁଣରେ ସବୁକିଛି। ମାନେ ମସଲା ତରକାରୀଟା ବି ମୁଇଁ ବିନା ପିଆଜ ରସୁଣରେ ରୋଷେଇ କରିବି। ଆଉ ମା ପରିବା କାଟିକି, ଗାଧେଇକି ପରିବା କାଟିଦେଲା, ତାପରେ ସେ ଯାଇଛି ପୂଜା କରିବା ପାଇଁ। ମସଲାଟା ଟିକେ ବାଟିଦେବ। ମୁଇଁ ମସଲା ଟିକେ ମୁଁ ବାଟି ପାରେନି ଶିଳରେ, ଗ୍ରାଇଣ୍ଡରରେ ବାଟି ପାରେ ଯେ ଛୋଟ ଜାର୍ଟା ଆମର ଯେଉଁଟାକି ସେଇଟା ଖରାପ ହେଇଯାଇଛି, ସେଥିପାଇଁ ମୁଇଁ ଏ ଯେଉଁ ମସଲା ତ ବାଟି ପାରେନି। ମୋ ମା ବାଟି ଦେଇ ସାରିଲା ପରେ ମୁଇଁ ବିନା ପିଆଜ ରସୁଣରେ ଯାହା ଯାହା ରୋଷେଇ କରିବି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଉ ଶେଷରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଭଲ ପାଉଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଇଁ ଯଦି ବି କେଉଁଠି କିଛି ଭୁଲ ଭାଲ କହିଦେଇଥିବି, ମାନେ ଭୁଲ ଭାଲ ଯେଉଁଠି ବି ମୁଁ କରୁଥିବି, ଆପଣମାନେ ମୋଠୁ ବଡ଼ ହିସାବରେ ମୋତେ ବତେଇବେ ଏଇଟା ଭୁଲ ହେଲା କହିକି। ଆଉ ଆଶା ତ ମୁଇଁ ଏତିକି ଆପଣମାନଙ୍କଠୁ କରିବି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି କିନ୍ କିନ୍ ହେଉଛି, ମାନେ ମୁଇଁ ଆଜି କିରା କିରା କରୁଛି, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଦେଖବା।
ତ ଝୁଡ଼ଙ୍ଗ ଭଜାଟା ହେଇ ଆସିଥିଲାନେ, ଆପଣମାନେ ବି ଦେଖିକି ଜାଣିପାରୁଥିବେ ଝୁଡ଼ଙ୍ଗ ଭଜା ହେଇଯାଇଥିଲାନେ। ମୁଇଁ ଯେଉଁ ସୋରିଷ ବଟାଟା ଦେଇଦେଲି, ତଳ ପଟେ ଟିକେ ଜଷ୍ଟ ଲାଗିଯାଇଛି। ଭଜା କିଛି ହେଇନି, କିନ୍ତୁ ତଳ ପଟେ ଟିକେ ସୋରିଷଟା ଲାଗିଯାଇଛି। ଆଉ ସୋରିଷ ଦେଇକି ଝୁଡ଼ଙ୍ଗଟା ଭାଜିଲେ ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଟିକେ ସୋରିଷ ଦେଇଦେଲି। ସୋରିଷରେ କିଛି ବି ପକେଇନି, ସୋରିଷ ଆଉ କଞ୍ଚା ଲଙ୍କା ଟିକେ ବାଗିର ଅଦା ଦେଇକି ବାଟି ଦେଇଥିଲି। ଆଉ ତାପରେ ମୁଁ ଏଇଟା ଭେଣ୍ଡି କଟା କରିବା ପାଇଁ ବି ବାଟିଥିଲି, ଏପଟେ ଝୁଡ଼ଙ୍ଗ ଭଜା ପାଇଁ ବି ବାଟିଥିଲି। ଏକାବେଳେ ଦୁଇଟା ଏକା ସାରି ହେଇଗଲା କୁହ ତ। ଗ୍ୟାସ୍ରେ ରାନ୍ଧିବ ହେଲେ ଏଇଟା ଗୋଟେ ସୁବିଧା ଭଳିଆ ମୋତେ ଲାଗେ। ଦୁଇ ସାଇଡ଼୍ରେ ଦୁଇ ପଟେ ବସେଇ ଦିଅ ଆଉ ଆରାମସରେ ସବୁ କିଛି ହେଇଯିବ। ମାନେ ଏପଟେ ଗୋଟେ ଆଇଟମ୍, ଏପଟେ ଗୋଟେ ଆଇଟମ୍ ହେଇଯିବ। ଯଦି ଯୁଡ଼େ ତିନିଟା କରବାର ଥିବ, ଦୁଇ ସାଇଡ଼୍ରେ ବସେଇ ଦିଅ, ଆରାମରେ ହେଇଯିବ। ନହେଲେ ଗୋଟେ ସାଇଡ଼୍ରେ ଭାତ ବସିଥିବ ହେଲେ ଆର ପଟ ସାଇଡ଼୍ରେ ଯୁଡ଼ା ଆଇଟମ୍ ତ ଆରାମସରେ ହେଇଯିବ ଭାତ ଉତୁରିଲା ବେଳକୁ। ମୋତେ ସେଥିପାଇଁ ସୁବିଧା ଲାଗେ। ଇନା ତ ପ୍ରାୟ ଆମର ବାହାରେ ରୋଷେଇ ହେବ, କାହିଁକିନା ଶୀତ ଦିନ ଆସିଲାନେ ଭାରି ଚୁଲିରେ ରୋଷେଇ ହେବ। ମୋତେ ତ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, କିନ୍ତୁ ହିନ୍ଦୀ ଗୋଟେ ଯୁଡ଼େ ଆଇଟମ୍ ହେଲେ ମୋତେ ଭଲ ଲାଗେ। ମାନେ କେଉଁଦିନ ଭଜା ଟିକେ କି ଡାଲି ଟିକେ ହେବ ଆଉ ଭାତ ଟିକେ ହେଲେ ଏଇଟା ଚୁଲିରେ ରୋଷେଇ କଲେ ଭଲ ଲାଗେ। ଆଉ ଇନ୍ଦିରେ ଯଦି ଯୁଡ଼େ କି ତିନିଟା ରାନ୍ଧୁଥିବ, ସେଇଥିରେ ଯଦି ରାନ୍ଧିଦେବ ଗ୍ୟାସ୍ରେ ହେଲେ ଭଲ ସୁବିଧା ହୁଏ ଭଳିଆ ମୋତେ ଲାଗେ। ଆଉ ମୁଇଁ ଏଇଟା ସୋରିଷ ବି ଭାଜୁଥିଲି, ଆପଣମାନେ ବି ଦେଖିପାରୁଥିବେ। ସୋରିଷ ଭଜାରେ କି ନାଇଁ ମୁଁ କିଛି ବି ଦେଇନି। ଆଉ ଯେଉଁ ହଳଦୀ ଆଉ ଲୁଣଟା ଆଜି ହିଁ ମୁଁ ନୂଆ କାଢ଼ିଛି, କାହିଁକିନା ସଂକ୍ରାନ୍ତି ଆଉ ଗୁରୁବାର, ମାର୍ଗଶିର ଗୁରୁବାର, ଏକାଦଶୀ, ଏଇଥିରେ ଆମର ଖାଲି ଏଇରା ହିଁ ୟୁଜ୍ ହୁଏ। ସବୁ କିଛି ସରିଯାଇଥିଲା ନେ, ସେଥିପାଇଁ ଆଜି ନୂଆ ମୁଇଁ କାଢ଼ିଛି। ଲୁଣ ଟିକେ ଗିନାରେ ଏମିତି କାଢ଼ି ଦେଇଥିଲି, ଆଉ ତ କିଛି ନାଇଁ ଦିଏ। ମସଲା ତ ମସଲା ଜାତୀୟ ପକେଟ୍ ରାଖେ ସବୁ, ମିଟ୍ ମସଲା, ଚିକେନ୍ ମସଲା ଏଇରାକେ ହେଉଛି। ପିଆଜ ରସୁଣ ପଡ଼ିଥାଏ ବୋଲି ମୋ ମା' ମୋତେ ମନା କରେ, ହେରା ନାଇଁ ଦେବୁ କହିକି। ସେଥିପାଇଁ ମୁଇଁ ଯାହା ଘରେ ଅଛି ମୁଇଁ ତାହା ଦେଇଦେଲି। ଡାଲିରେ ଭଜା ଜିରା ଗୁଣ୍ଡ ଟିକେ ପକାଇଥିଲେ ଭଲ ଲାଗିଥାଇତା, ହେଲେ ମୁଇଁ ଦେଖିଲି ଜିରା ନାଇଁ ନା, ଆମର ପାଖରୁ ଟିକେ ଦୋକାନଟା ଦୂରିଆ ଅଛି, ଭାଇ ବି ନାଇଁ ନା, ଭାଇ ଡ୍ୟୁଟି ଯାଇଛି। ଯଦି ଭାଇ ଥିଲେ ବି ଆଣି ଦେଇଥାଇତା। ଆଉ ମୁଇଁ ଏମିତି ନର୍ମାଲ୍ ହିଁ କରିଦେଲି, ନାଇଁ ଥିଲା ଯେହେତୁ।
ସବୁ ଯାହା ବି କରୁଛି, ସବୁ ବିନା ପିଆଜ ରସୁଣରେ ବି କରୁଛି। ଆଉ ଆପଣମାନେ ବି ତ ଦେଖୁଥିବେ, କୌଣସି ପିଆଜ କି କୌଣସି ରସୁଣ ବି ପଡ଼ୁନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦୁଇ ସାଇଡ଼୍ରେ ମୁଇଁ ରୋଷେଇ କରୁଥିଲି ବୋଲି ଗୋଟେ ସାଇଡ଼୍ରେ ଭଜାଟା ଯେମିତି ଉତୁରିଲା, ମୁଇଁ ପୁଣି ଭାତ ପାଣି ଟେକିଦେଲି। ଆଉ ମା' ଏପଟେ ଆର ପଟେ ପୂଜାପୂଜି ସାରିକି ଅରୁଆ ଚାଉଳ ବାଛା ବିଛା ଦେଉଥିଲା, ପାଛୁରି ପୁଛୁରା ଟିକେ ଦେଉଥିଲା। ଆମ ନିଜର ଘରର ଚାଉଳଟା, ସେଥିପାଇଁ ଗୋଟେ ଗୋଟେ ଧାନ ଥିଲା, ସେ ସେପଟେ ବାଛା ବୁଛି କରୁଥିଲା। ଆଜି ସଂକ୍ରାନ୍ତି ବୋଲି ଭାଇ ଗୋଟା ଦିନ ପୁରା ଉପାସ ରହିଗଲା। ଉପାସ କହିଲେ କଦଳୀ ଯୋଡ଼େ ଖାଇକି ରହିଗଲା। ଆଉ ସେ ଇନ୍ଦ୍ରେ ବି ବାହାରେ ବି କିଛି ଜିନିଷ ଖାଏନି, କାହିଁକିନା ବାହାର ଖାଇବାଟା ପୁରା ସଫା ନାଇଁ ଥାଏ, ସେଇଠି ପିଆଜ ରସୁଣ ବି ପଡ଼ିଥାଏ। ଇନ୍ଦ୍ରେ ବି ଯାହା ବି କରବ, ତୁମର ପିଆଜ ରସୁଣଟା ପଡ଼ିଯାଇଥିବ। ଆଉ 2 ଦିନର ତେଲ ବି ଏମିତି କରାହେଉଛି, ସେଥିପାଇଁ ଅଲଗା ଦିନ ତ ବାହାରୁ ଖାଇଦିଏ, କିନ୍ତୁ ଗୁରୁବାର କି ସଂକ୍ରାନ୍ତି ପଡ଼ିଲେ ସେ କେବେ ବି ବାହାରେ ଖାଏନି। ଉପାସ ପଛକେ ରହିଯିବ ସାରା ଦିନ, ସିଏ ବାହାରେ ଖାଇବା ପାଇଁ ଟିକେ ପସନ୍ଦ କରେନି। ଯଦି ପୂଜା ପର୍ବ ଥିବ, ଯଦି ଘରେ ଅରୁଆ ଅନ୍ନ ହେଉଥିବ, ତାହେଲେ ସେଇ ଦିନ ମାନଙ୍କରେ ସେ ଟୋଟାଲି ବାହାରେ ଖାଏନି, ପୁରାପୁରି ଉପାସ ରହିଯାଏ। ଆଉ ସେ ଟିକେ ଭୋକ ସମ୍ଭାଳି ନାଇପାରେ। ମୁଇଁ ତା ଆଡ଼ିକି 12:30 କି 1 ବେଳକୁ ଠିକ୍ ଫୋନ୍ କରିଥିଲି। ଫୋନ୍ କଲା ଟାଇମ୍ରେ ସେ କହିଲା ଆହୁରି ଘଣ୍ଟାଟେ ଲାଗ୍ବ, ଆଉ ମୋତେ ଜୋରସେ ଭୋକ ଲାଗିଲାନି। ଆଉ ପାଖରେ ବି ହିନ୍ତି କିଛି ବି ଦୋକାନ ନାଇଁ ନା, କୋଉଠି ଟିକେ ଥଣ୍ଡା ଟିକେ ପିଇବି କି କିରା ଟିକେ ପିଇବି କହିଲେ ପାଖରେ ମୋତେ ଶୁଣିକି ଟିକେ ବି ଭଲ ଲାଗିଲାନି। ଆଉ ମୋତେ ଲାଗୁଥିଲା ଯେ ବେକାରିଆ, ମୁଇଁ ଟିକେ ସକାଳୁ ହେଲେ ବନେଇ ଦେଇଥିଲେ ହେଇଥାଇତା ଭଳିଆ ଲାଗୁଥାଏ। କିରା ହେଲେ କରିବି ମୁଇଁ ବି ନାଇଁ ଜାଣି ତାର ଏତେ ଟାଇମ୍ ହେଇଯିବ କହିକି। ସକାଳର 5:30ରୁ ସିଏ ବାହାରିଗଲା, ସେଥିପାଇଁ ଆମକୁ କିଛି ବନେଇବାକୁ ଟାଇମ୍ ହେଲାନି ଆଉ ତାକୁ ଉପାସ ରହିବା ପଡ଼ିଲା। ଆମକୁ ଟିକେ ଭଲ ନାଇଁ ଲାଗିଲା। ଆଉ ଏତ୍କି ସକାଳୁ ହେଲେ କିରା ହେଲେ ବନେଇବ? ମା' ତ ଆଗରୁ ପୁରା ସଫାରେ ବିରି ଚାଉଳ ପୁରା ବାଟି ଦେଇଥିଲା, ଆଉ ହେତ୍କି ସକାଳୁ ବନେଇବାଟା ମୋତେ ଟିକେ ସମ୍ଭବ ହେଲାନି, ସେଥିପାଇଁ ମୁଇଁ ବନେଇ ପାରିଲିନି। ଆଉ ବି ପିଠା ଯଦି ବି ଖାଇକି ଯାଇଥାଇତା ସେଇ 5 ବଜାରୁ।
5:30ରୁ 3 କହିଲା ବେଳେ ତ ନିହାତି ଭୋକଟା ଲାଗିଥାଇଥାଏ ନା। ଇନ୍ଦ୍ରେ ବି ତାକୁ ସେ କିଛି ଖାଇନି, ରହିଗଲା 3ଟା ଯାକେ। ଆମକୁ ତ ଟୋଟାଲି ଭଲ ଲାଗିଲାନି। ଆଉ ଏମିତି ତ ଥିଲା ଆଜିର ଦିନଟା ଆମର, ଇନ୍ଦ୍ରେ କଟି ଯାଇଥିଲା, ମାନେ ଏଇ ଗର୍ଭଣା ସଂକ୍ରାନ୍ତିର ଦିନଟା ଟିକେ ବି ଭଲ ଲାଗିଲାନି। ଆଉ ଯାହା ଯଥା କଥା ମୁଇଁ ଭିଡ଼ିଓ ବନଉଥିଲି।
ଏପଟେ ମୋର ଭେଣ୍ଡି ଖଟା ମାନେ ହେଇକି ଆସିଲାନି, ହେଇଗଲେ ନା ଜଷ୍ଟ ପାଣି ପକେଇଛି, ଆଉ ଟିକେ ଫୁଟିଗଲା ପରେ ହେଇଯିବ। ତାପରେ ମୁଁ ଏଟାକୁ ଛୁଙ୍କ ଦେବି। ଏତିକି ଜିନିଷ ମୁଁ ରେଡ଼ି କରିଛି ଛୁଙ୍କ ଦେବା ପାଇଁ। ବିନା ପିଆଜ ରସୁଣରେ ଯେହେତୁ ହେଉଛି, ସେଥିପାଇଁ ନହେଲେ ରସୁଣଟା ପକାଇଲେ ଟିକେ ବାସ୍ନା ହୁଏ, କିଛି ଦରକାର ନାହିଁ। ମୁଁ ଭୃସଙ୍ଗ ଦେବି ଆଉ ଶୁଖା ଲଙ୍କା, ଆଉ ଏଇଟା ଦେବି ପଞ୍ଚ ଫୁଟଣ। ଏଇଟା ଥିଲା ମୋର ପରଝଣାରେ। ଆଉ ଏପଟେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଯାଇକିରା ରୋଷେଇ କରିସାରି ଦେଖିଲା ଝୁଡ଼ୁଙ୍ଗ ଆଉ ଆଳୁ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା। ଏପଟେ ହେଇଛି ଡାଲି, ମୁଗ ଡାଲିଟା ହେଇଛି। ଆଉ ଏପଟେ ପରିବା କାଟିକି ମା ପୁରାପୁରି ରେଡ଼ି କରିଦେଇଛି। ମୁଁ ତରକାରୀ ବସେଇବି। ଏପଟେ ପାଣି ବସେଇଛି।
ଯାହା ଯଥା କଥା ବି ମୁଇଁ ଭିଡ଼ିଓ ବନଉଥିଲି। ମୋତେ ଆଉ ଇଚ୍ଛା ହେଲାନି, ଜଣେ ଘରେ ଉପାସ ଅଛି, ଆଉ ଟିକେ ମୋତେ ଭଲ ଲାଗିଲାନି ବନେଇକି ଦେଇପାରିଲିନି ବୋଲି। ସିଏ ପୁରାପୁରି ଉପାସ ରହିଗଲା କଦଳୀ ଖାଇକି ଭଳିଆ ମୋତେ ଲାଗିଲା। ଆଉ ଆସିଲା 3 ବଜେ, ତାପରେ ସେ ଗଧା ପଧା କରିକି ଖାଉ ଖାଉ ତାକୁ ହେଇଗଲା 4 ପୁରାପୁରି। ଏପଟେ ମୁଇଁ ଭେଣ୍ଡିକୁ ପରଝଣା ଦେଲାବେଳେ ମା ଚାଉଳ ଧୋଇକି ଲଗେଇଦେଲା। ମାଆର ପୂଜା ପାଠ ସବୁ ସରିଯାଇଥିଲା ନେ। ପୂଜା ପାଠ ସରି ସାରିଲା ପରେ ସିଏ ଆସିଲା, ଚାଉଳ ଲଗେଇଲା। ଆଉ ଚାଉଳ ଲଗେଇ ସାରିକି ତାପରେ ମୁଇଁ ତାକୁ କହିଲି ଯେ ତୁ ଟିକେ ତରକାରୀଟା କରିଦେ, ଆଉ ମୁଇଁ ଟିକେ ଯାଏ ପାଣି ଟିକେ ଆଣି ଆସେ କହିକିନା। ଆଉ ଏପଟେ ମା ଗଲା ତରକାରୀ କରବାର୍ ଲାଗି, ଆଉ ମୁଇଁ ଗଲି ପାଣି ଆଣବାର୍ ଲାଗି। ପାଣି କହିଲେ ଏମିତି ବୋତଲରେ ପିଇବା ପାଣି ଖାଲି ମୁଇଁ ଆଣେ, ଭାଉଜ ଘରୁ ଟିକେ ପାଣି ଆଣେ। ଆଉ ମୁଇଁ ଏଇଟା ଯାଇଥିଲି ଭାରି ଭାଉଜ ଘରକୁ ପାଣି ଆଣିବା ପାଇଁ। ଆଉ ମା ଏପଟେ କରୁଥିଲା ତରକାରୀ। ତରକାରୀ ସିଏ ବାଟିଥିଲା ମସଲାରେ ଅଦା, କଞ୍ଚା ଲଙ୍କା, ଆଉ କିଛି ବି ବାଟିନି। ସବୁରେ ହଳଦୀ ଟିକେ ଆଉ କଲର୍ ଲଙ୍କା ଟିକେ, ଏମିତି ତ ରାଗ ଲଙ୍କା ଖିଆ ହେଉନି। ଆଉ ଧନିଆ ଗୁଣ୍ଡ ଟିକେ ଖାଲି ଦେଇଥିଲା, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଥିଲା। ଆଉ କିଛି ତ ଏଇନି ମସଲା ଗୁଣ୍ଡ କହିଲେ ଅଲଗା କିଛି ବି ମସଲା ଦେଇନି। କରି ମସଲାଟା ଦେଇଥିଲେ ଚଳିଥାଇତା, କିନ୍ତୁ କରି ମସଲା ଘରେ ନାଇଁ ଥିଲା, ସେଥିଲାଗି ମୋ ମା କରି ମସଲା ଦେଇନି। ଆଉ ବିନା ଗୁଣ୍ଡ ମସଲାରେ, ମାନେ ଗୁଣ୍ଡ ମସଲା କହିଲେ ମାନେ ବାହାରିଆ ପକେଟ୍ ମସଲା କିଛି ବି ନାଇଁ ଦେଇଥିବାରେ ବି ବହୁତ ହି ଟେଷ୍ଟି ହେଇଥିଲା ତରକାରୀଟା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭାଇ ତ କହିଲା, ସବୁଦିନେ ତୁମେ ଏମିତି ହିଁ ରୋଷେଇ କର ଆଉ ବିନା ପିଆଜ ରସୁଣରେ ରୋଷେଇ କର, ଆମେ ସବୁଦିନ ଏମିତି ଖାଇବା କହିକି କହୁଥିଲା।
ଇନ୍ ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଭଲ ଲାଗିଥିଲା ଲାଇକ୍ କରିବେ।